ବଢ଼ିଆ ନିଶା। ମଲା ମୋର, ଏ ଟିମ୍ପା ଡାର୍ଲିଂ କୁଆଡ଼େ ଗଲା? ଏବେ ତ ମୋ ସାଙ୍ଗରେ କଥା ହଉଥିଲା, କୁଆଡ଼େ ଗଲା ସେ?
ଆରେ, ମୋ ଶକୁ ଡାର୍ଲିଂ ହଠାତ୍ କୁଆଡ଼େ ଗାୟବ ହେଇଗଲା? ଏବେ ତ ଏଇଠି ମୋ ସାଙ୍ଗରେ ବସି ମାଲ ପିଉଥିଲା। ଶକୁ ଡାର୍ଲିଂ, ତମେ କୁଆଡ଼େ ଚାଲିଗଲ ମୋ ପ୍ରିୟତମା?
ଇଲୋ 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 ଇଲୋ, ଇଏ କଣ ଲୋ ମା? ହେ ଟିମ୍ପା, ଟିମ୍ପା, ତମର ଏ ଅବସ୍ଥା କେମିତି ହେଲା?
ଦେଖ ମ, ତମେ ମୋ ଉପରେ ଏମିତି ହସୁଛ କଣ? ତମେ ତ ନିଜେ ଗୋଟେ ଛେଳି ପାଲଟି ଯାଇଛ। ଛେଳି।
आज पूरा मजा आ गया आज। वाह, बढ़िया नशा हो गया। बढ़िया लगता। मेरी बकरी, मेरी बकरी कहाँ गुम हो गई? ए मेरी प्यारी बकरी, दुलारी बकरी, अरे कहाँ पर है तू? आजा, मैं तुझे मार्केट में लेके जाके काट के बेचूंगा। कहाँ गई मेरी प्यारी बकरी? ए मेरी प्यारी बकरी, आजा।
अरे वाह, आज तो डबल धमाका हो गया। अल्लाह ताला ने मेरी सुन ली, एक के संग एक फ्री। अरे वाह, अगर मैं अल्लाह से और भी कुछ मांगता तो मुझे मिलता। हाँ। अरे वाह, ये तो बढ़िया माल है, इसको मार्केट में ले जाके जुबे खर के व्यापार करूंगा।
ଇରେ ହେ ଚନ୍ଦ୍ରସେନ, ଆମେ ଏବେ କ'ଣ କରିବା? କ'ଣ କରିବା ଆମେ?
ସେଇ କଥା ପରା ଶକୁନ୍ତଳା, ମଣିଷରୁ ଛେଳି ହୋଇ ବୁଡ଼ିଲା ଆମ ଭେଳା।
बहुत सारे ग्राहक आएंगे, मेरा अच्छा व्यापार होगा।
ପ୍ରଭୁ ହେ, ଆମ ଭାଗ୍ୟ ପୁରା ଖରାପ। ମହରକରେ ଆସି କାନ୍ତାରରେ ପଡ଼ିଗଲୁ। ଏ ଭଗିଆ କଂସେଇ ଯଦି ଆମକୁ ନେଇଯିବ, ତାହେଲେ ତ ସୁହା କରିଦବ। ଆମେ ଦିଟା ଗଲୁ, ପୁରା ବୁରି ଗଲୁ।
ନାଇଁ ନାଇଁ ପ୍ରିୟତମା, ତମେ ସେମିତି କଥା ଜମା କୁହନି। ଏତେ ଶୀଘ୍ର ମୁଁ ମରିବାକୁ ଚାହୁଁନି। ମୁଁ ଯଦି ମରିଯିବି, ତାହେଲେ ତମ ସାଙ୍ଗରେ ପୁଣି ରୋମାନ୍ସ କରିବ କିଏ? ଏଇଠି ଶକୁନ୍ତଳା, ଜୀବନ ଧରି ପଳା ଏଠୁ, ପ୍ରାଣ ବଞ୍ଚାଇ ପଳେଇ ଯିବାଟା ବୁଦ୍ଧିମାନର କାମ ହବ। ଚାଲ, 1, 2, 3, ଚାଲ। ପ୍ରଭୁ ହେ, ଇଏ କଂସେଇ କୋଉଠି ଥିଲା? ଆମ ପଛରେ ପଡିଗଲା। ଇଏ ଆମକୁ ଧରି ପକେଇଲେ ଆମେ ତ ଲାଲ ଲାଲ ମାଉଁସ ଝୋଳ ହେଇଯିବୁ। ପ୍ରଭୁ ହେ, ରକ୍ଷା କର।
ଏ ଭଗିଆ ତ ଆମକୁ ନେଇ ପିସ୍ ପିସ୍ କରି ଟାଙ୍ଗି ଦବ। ଲୋକେ ଆମକୁ କହିବେ, ଖଡ଼ିଆ ଦେ, ଚର୍ବି ଦେ।
ବାପା, ମୁଁ ତମର କିଛି ବି ହବାକୁ ଦେବିନି। କାହାରିକୁ ବି ତମ ପାଖରେ ପହଞ୍ଚିବାକୁ ଦେବିନି ବାପା, କାହାରିକୁ ବି ନୁହେଁ। ମୁଁ ଆସୁଛି ବାପା। ମତେ ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯିବାର ଅଛି। ହଁ।
ये बकरा बकरी बहुत तेज है, दौड़ा दौड़ा के मेरा दम फटा दिए। चल बेटा, तुमको मार्केट में लेके जाके जुबे करके बेचता हूँ, चलो।
ଦେଖିଲ ପରି, ଗରମ ପଡ଼ିବା ଆରମ୍ଭ ହେଇଗଲାଣି, ଆଉ ଗରମକୁ କାଟିଲା ଭଳିଆ ଜିନିଷ ପଇଡ଼ଠୁ ଆଉ କିଛି ନାହିଁ।
सलाम वालेकुम इमाम भाई।
वालेकुम अस्सलाम।
और क्या दो दो माल लाइस?
अरे शमशेर भाई, क्या तुम्हें बताऊं, आज पूरा मैजिक हो गई।
हाँ।
एक माल में लेके आता था, वो माल घूम गिस। उसके बाद भाई मैं तुम्हें क्या बताऊं, दो दो माल मुझे मिलिस।
अच्छा, ऐसा बात है।
ଆରେ ଭଗିଚନ୍ଦ୍ର, ଆମେ ତ ଦୋକାନର କଟା ହେବା ଛେଳି ନୁହେଁ ରେ, ଆମେ ମଣିଷ। ମୁଁ ଚନ୍ଦ୍ରସେନ ଆଉ ଇଏ ମୋ ବୁଢୀ ପ୍ରେମିକା ଶକୁନ୍ତଳା।
ଆରେ ଛାଡ଼େ, ଆରେ ଛାଡ଼େ ଶଙ୍କରା, ଆମେ ଛେଳି ନୁହଁ, ଆମେ ପରା ମଣିଷ। ଏ ଛାଡୁଛୁ ନା ନାଇଁ ରେ ଶଙ୍କରା? ଛାଡ଼ିଦେ, ଛାଡ଼ିଦେ। ଏ ଏଇଠି ଟିପା ଡାର୍ଲିଂ, ଏଇ ଦେଖ ଦେଖ, ପରି ଆଉ ଚାରୁ ଦେଖ।
ପରି ଆଉ ଚାରୁ।
अरे शमशेर भाई, क्या समझ में आता नहीं, बकरी ऐसा कुत्ते का ही लिए।
ଆରେ ମା ପରି, ମା ଚାରୁ, ଏଇ କଂସେଇ କବଳରୁ ରକ୍ଷା କର, ନହେଲେ ଇଏ ଆମକୁ ମାରି ପକେଇବ, ପିସ୍ ପିସ୍ କରି କାଟିଦବ। ରକ୍ଷା କର, ରକ୍ଷା କର।
ନାଇଁ ନାଇଁ ଶକୁ ଡାର୍ଲିଂ, ତମେ ସେମିତି ପାଟି ଜମା କରୁନି। ମୋ ଚାରୁ ବୋଉ ଯଦି ତମ ସାଙ୍ଗରେ ମତେ ଦେଖି ପକେଇବ, ତାହେଲେ ସେ 150 କିଲିଆ ମୋଟି ଚନ୍ଦ୍ରବଦନକୁ କହିଦବ, ଆଉ ସେ ମୋଟି ମତେ ଫୁଲ ଧୋଇ ପକେଇବ।
ଆରେ କିଭଳିଆ କିଭଳିଆ ଲୋକ ତମେ! ଇରେ, ଇଏ କଂସେଇ କବଳରୁ ରକ୍ଷା ପାଇଲେ ସିନା ଚନ୍ଦ୍ରବଦନୀ ହାତରୁ ଖୋବା ଖାଇବ। ଶୁଣ, ଏବେ ଏଇ ଚାରୁ ଆଉ ପରି, ୟା ଛଡ଼ା ଆମକୁ କେହି ବଞ୍ଚେଇ ପାରିବେନି। ହେ ମା ଚାରୁ, ମା ପରି, ଏ କଂସେଇ କବଳରୁ ଆମକୁ ରକ୍ଷା କର ମା, ରକ୍ଷା କର। ହେ ମା, ହେ ଚାରୁ ମା, ହେ ପରି ମା, ଆମକୁ ବଞ୍ଚେଇ ଦେଲ ମା, ଆମକୁ ରକ୍ଷା କର। ଓହୋ, ଆମ ବିକଳ ରଡ଼ି ଶୁଣି ଏ ପରି ଆଉ ଚାରୁ ଆମ ଆଡ଼କୁ ଅନେଇଲେଣି। ମତେ ଲାଗୁଛି ଆମ ପ୍ରାଣଟା ଏଥରକ ବଞ୍ଚିଯିବ। ହଁ, ଏ ମା ଚାରୁ, ଏ ମା ପରି, ହେ କଂସେଇ କବଳରୁ ଆମକୁ ରକ୍ଷା କର। ଇଏ ନିଆଁ ଲଗା ବାରି ପଡ଼ା କଂସେଇ ଆମକୁ ଜୀବନରେ ମାରି ପକେଇବ। ଆରେ ରକ୍ଷା କର ରେ ମା, ଆମକୁ ରକ୍ଷା କର।
ଦେଖିଲ ଦେଖିଲ ପରି, ଏଇ ଛେଳିମାନଙ୍କୁ ଦେଖି ମୋର ଆଜି ଇଚ୍ଛା ହେଉଛି ଘରେ ଆଜି ଆମେ ମଟନ ବିରିୟାନୀ କଲେ କେମିତି ହୁଅନ୍ତା? ଚାଲ ନା, ଆମେ ଆଜି ମଟନ ନେଇଯିବା ଆଉ ଘରେ ମଟନ ବିରିୟାନୀ କରିବା। ସେମିତି ବି ସମୀର ଆଉ ଆକାଶକୁ ମଟନ ବିରିୟାନୀ ବହୁତ ଭଲ ଲାଗେ। କ'ଣ କହୁଛ, ନେଇଯିବା?
ଟିକେ କ'ଣ ମୌକା ମିଳିଲା ବୋଲି ମତେ ବିରିୟାନୀ କରି ଖାଇଦବ ବୋଲି କହୁଛି। ତାର ଏତେ ଗର୍ବ! ରହ ରହ ଛତର ଖାଇ, ମୁଁ ଖାଲି ବିପଦରୁ ମୁକୁଳି ଯାଏ, ତାପରେ ଭଲ ଭାବରେ ମୁଁ ତୋ କଥା ବୁଝିବି। ଆରେ ମତେ ତୁ କ'ଣ ବୋଲି ଭାବିଛୁ କି? ଖାଲି ବିପଦରେ ପଡ଼ିଛି ବୋଲି ମୁଁ ତୋତେ ଜମା ଛାଡ଼ିବିନି, ନିଶ୍ଚୟ ବଦଲା ନେବି, ନିଶ୍ଚୟ।
ଓହୋ ଶକୁ ଡାର୍ଲିଂ, ରୁହ, ତମେ ଏମିତି ରାଗୁଛ କାହିଁକି? ରୁହ ରୁହ, ଥୟ ଧର, ଥୟ ଧର।
ଚାରୁ, ଅବଶ୍ୟ ତମେ କିଛି ଖରାପ ପ୍ରପୋଜାଲ ଦଉନ ଯେ, ହେଲେ ଆମେ ମଟନ କିଣିବା କଥା ପରେ ଚିନ୍ତା କରିବା। ଏବେ ଆଗ ଚାଲ ଆଉ ମାର୍କେଟିଂ କାମ ସାରିଦେବା, କାହିଁକିନା ଏମିତିରେ ବି ଆମର କିଣାକିଣି ବହୁତ କରିବାର ଅଛି।
ଠିକ ଅଛି, ଚାଲ।
ଏ ଚାରୁ, ଏ ପରି, ଏ କଂସେଇ କବଳ ଆମକୁ ଉଦ୍ଧାର କର, ରକ୍ଷା କର। ଆରେ କୁଆଡ଼େ ଯାଉଛ?
ଆଲୋ ମା ଚାରୁ, ଏ ମା ପରି, ଆରେ ପଳେଇ ଯାଉଛ କୁଆଡେ? ଆରେ ଆସ ଆସ, ଆମକୁ ବଞ୍ଚାଅ, ବଞ୍ଚାଅ ଆମକୁ।
अच्छा शमशेर भाई, मैं आता हूँ, इन्हें दुकान पे लेके जाऊंगा, काट के इन्हें बेच के अच्छा पैसा कमाऊंगा।
हाँ भाई, तुम जाओ।
अल्लाह हाफिज।
खुदा हाफिज भाई, जाओ।
ସମୀର, ଆମେ ଏଠି କେତେ କଷ୍ଟ କରିକି ଆସିଲେ, ହେଲେ କିଛି ବି ସେମିତି ଜମା ଲାଭ ହେଲାନି।
ହଁ, ମତେ ଲାଗୁଛି ଆଉ କିଛି ଫାଇଦା ହେବେନି ଏଠି ରହିକି। ଚାଲ ଫେରିଯିବା ଆମେ।
ଚାଲ। ଯାହା କହ ସମୀର, ଆମେ ଘରୁ ଯାହା ସବୁ କିଛି ଭାବିକି ଆସିଲୁ ସେମିତି କିଛି ବି ହେଲାନି, କିଛି ବି ସେମିତି ଲାଭ ହେଲାନି ୟାର।
ହେଲେ ମତେ ଲାଗୁଛି ଏ ଜାଗାକୁ ଆମକୁ ଆଉଥରେ ଆସିବାକୁ ପଡ଼ିବ। ଏନିୱେ ଚାଲିଯିବା।
ଚଲା।
ତାମାନେ ଏଇମାନେ ହିଁ ଗୁଣ୍ଡା ପଠେଇଥିଲେ। ଏବେ ମୁଁ ପୁରା ସିଓର ହେଇଗଲି ଯେ ଏଇମାନେ ହିଁ ମୋ ପାପାଙ୍କ ମର୍ଡର କରିଛନ୍ତି, ଆଉ ଏମାନଙ୍କୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ, ନେଭର।
ଏ ଚାମେଲିଟା ଏତେବେଳ ହେଲାଣି କୁଆଡ଼େ ଗଲା ଯେ? ଏତେ ଡେରି ହେଲାଣି, ସେ ତ ଆସିଯିବା କଥା ଏତେବେଳ ଘରକୁ। ଗଲା କୁଆଡ଼େ ଯେ ସେ? ଯାଉଛି ପରୀଙ୍କୁ ଟିକେ ଫୋନ୍ କରିଦେବି।
ହଁ ଅପା।
ଆରେ ପରୀ, ଚାମେଲି ଏପର୍ଯ୍ୟନ୍ତ ଘରକୁ ଫେରିନି ମ। ସେ ଘରୁ ଯିବାର 3 ଘଣ୍ଟା ହେଇଗଲାଣି। କ'ଣ କରିବା କହିଲ?
ଅପା, ତମେ ଜମା ବ୍ୟସ୍ତ ହୁଅନି। ଚାମେଲି ସେଇଠି କୋଉଠି ପାଖ ଆଖକୁ ଯାଇଥିବ, ସେ ନିଜେ ପଳେଇ ଆସିବ। ତମେ ଜମା ଟେନସନ ନିଅନି।
ହଉ ଠିକ୍ ଅଛି, ମୁଁ ଟେନସନ୍ ନଉନି, କିନ୍ତୁ ପରୀ ତମେ ଗୋଟେ କଥା ଭଲସେ ମନେ ରଖ। ତମେ ସବୁବେଳେ ଯୋଉ ଏ ଚାମେଲିର ମୁହଁଟା ବଢ଼ଉନ ନା, ଏଇଟା ଜମା ବି ଭଲ କଥା ନୁହଁ। ଆଉ ହଁ, ତମେ ଏମିତି ତାକୁ ଖୋଲାରେ ଛାଡ଼ିଲେ ତା ମୁହଁଟା ବେଶୀ ବଢ଼ିବ। ଠିକ୍ ଅଛି, ମୁଁ ରଖୁଛି ଫୋନ୍।
ଆଜ୍ଞା।
ଆରେ ତମେ ଆଜି ଏତେ ଶୀଘ୍ର ଅଫିସରୁ ପଳେଇ ଆସିଲ ଯେ, କ'ଣ ହେଲା? ତମେ ମୋତେ ଏମିତି ରାଗିକି କାହିଁ ଚାହିଁଛ?
ତମେ ସବୁବେଳେ ସେ ବିଚାରୀ ଚାମେଲି ପଛରେ କ'ଣ ପାଇଁ ପଡ଼ିଛ? ଯଦି ବିଚାରୀ ଘରକୁ ଫେରି ପାରିନି ତ କ'ଣ ଅସୁବିଧା କ'ଣ ହେଇଗଲା? ଆକାଶଟା ତ ଛିଣ୍ଡି ପଡ଼ିନି ନା। ସେ ବିଚାରୀ କୋଉ କାମରେ ଫସି ଯାଇଥିବ। ଏ ସାମାନ୍ୟ କଥା ଫୋନ୍ କରିକି ପରୀକି ଜଣେଇବା କ'ଣ ଦରକାର ଥିଲା? ତମେ ଭଲ ଭାବରେ ଜାଣିଛ ଆମକୁ ମେଡ୍ ସର୍ଭେଣ୍ଟ କେତେ କଷ୍ଟରେ ମିଳିଛି। ଆରେ ଘର ଛାଡ଼ିକି ଆମର ଯେତେବେଳେ ଅଳକା ପଳେଇଲା, ତମେ ପରା ନିଜେ ମୋତେ ଫୋନ୍ କରିକି ଉଠେଇ ବସେଇ ଦେଲନି, ମୋତେ ଅଫିସରେ କାମ ବି କରେଇ ଦେଲନି। ଅଫିସ କାମ ଛାଡ଼ି ଆସି ତମ ସାଙ୍ଗରେ ମୁଁ ମେଡ୍ ସର୍ଭେଣ୍ଟ ଖୋଜିଲି। ଆଉ ଏବେ ଯେତେବେଳେ ଚାମେଲି ମିଳିଗଲା, ତାରି ପଛରେ ସବୁବେଳେ କ'ଣ ପାଇଁ ଲାଗିଛ? ଶୁଣ, ଚାମେଲିଙ୍କି ସବୁବେଳେ ସନ୍ଦେହ ଦୃଷ୍ଟିରେ ଦେଖିବା ବନ୍ଦ କର। ଚାମେଲିଙ୍କ ଭଳିଆ ଜଣେ ଭଲ ମେଡ୍ ପାଇଛ, ଏଇ କଥା ଭାବିକି ଖୁସି ହୁଅ। ଆଉ ଏ କଥାଟା ତମେ ଯେତେ ଜଲ୍ଦି ବୁଝିଯିବ ତମ ପାଇଁ ବେଟର ହବ। Mind it.
ଲୋ, ଇଏ କଣ ତା କାତିକୁ ଏମିତି ଧାର କଲାଣି? ଇଏ ଏମିତି କାହିଁକି କରୁଛି?
ଇଏ ତ ଏବେ ଖଟାକିନା ମାରି ଆମ ମୁଣ୍ଡ ଗଣ୍ଡି ଅଲଗା କରିଦବ।
हाँ बेटा, काटता हूँ।
ହେଇଟି ମତେ ଲାଗୁଛି ଏ ପୈତୃକ ପ୍ରାଣଟା ଏ କଂସେଇ ହାତରେ ଯିବ, ଲୋକେ ଆମକୁ ଝୋଳ କରି ଖାଇଯିବେ।
ଇଏ ଚାରୁ ବୋହୂ ଏଇନା ମଟନ ବିରିୟାନୀ ବନେଇବା କଥା କହୁଥିଲା, ଶ୍ୱଶୁର ମାଉଁସ ବୋହୂ ଖାଇବ। ହେ ପ୍ରଭୁ, କୋଉଠି ଅଛ, ରକ୍ଷା କର।
ହେ ପ୍ରଭୁ, ତମେ ତ କୁମ୍ଭୀର ଡାକ ଶୁଣିଥିଲ, ମୋ ଡାକ କଣ ଶୁଣିବନି ପ୍ରଭୁ?
ତମେ ହାତୀର ଡାକ ବି ଶୁଣିଥିଲ।
ହେ ପ୍ରଭୁ, ଆମ ନିରୀହ ଛେଳିମାନଙ୍କ ଡାକ ଟିକେ ଶୁଣ ପ୍ରଭୁ, ଶୁଣ।
ପ୍ରଭୁ, ହେ ପ୍ରଭୁ, ପ୍ରଭୁ।
अरे हे, अरे मेरे पास तो एक दारू का बोतल है। हाँ। चलो थोड़ा पी लेते हैं, फिर काम करते हैं। चलो। आप मजा आया। इसे रेड में बेचूंगा। हाँ थोड़ा ले लें।
ପ୍ରଭୁ, ହେ ପ୍ରଭୁ। ଆରେ ହେ, ଏଇଟା କଣ ମାଲ ପିଇକି ଆଉଟ ହେଇଗଲାଣି?
ହେ ପ୍ରିୟତମା, ପ୍ରଭୁ ବୋଧେ ଆମ ଗୁହାରି ଶୁଣିଲେ। ଅଳ୍ପ ସମୟ ପାଇଁ ହଉ ପଛକେ ଆମ ପ୍ରାଣ ତ ରହିଗଲା, ନା କଣ କହୁଛ?
ହେ ପ୍ରଭୁ, ଏ ନିଆଁ ଲଗା କଂସେଇ ମୋ ବେକରେ ପଘା ପକେଇ ଏତେ ଚଲେଇ ଚଲେଇ ନେଲା ଯେ ମୁଁ ପୁରା ଥକିଗଲିଣି। ମୋ ଦେହ ହାତ ଖାଲି ବିନ୍ଧା ଛିଟିକା ହଉଛି। ଓହୋ, କି କଷ୍ଟ ଲୋ ମା।
ହଁ ପରା, ମୋ ଦେହ ହାତ ବହୁତ ବିନ୍ଧା ଛିଟିକା ହଉଛି। ଚାଲ ଡାର୍ଲିଂ, ମରିବା ଯଦି ମରିବା, ହେଲେ ବା ଚାଲ ଟିକେ ରେଷ୍ଟ ନେଇଯିବା।
ହଁ, ଯା ହଉ ପରି, ଆମର ସବୁ କିଛି କିଣାକିଣି ହେଇଗଲା।
ସବୁ କିଛି ମାନେ ଆମେ କେତେ କ'ଣ କିଣାକିଣି କଲୁ, ସେ କାର୍ଡସ୍ ହଉ, ହାର୍ଟ ସେପ୍ର କୁସନ ହଉ,
ଆଉ ଚକୋଲେଟ୍, ଟେଡି ଆଉ ଗିଫ୍ଟସ୍।
ଏତିକି କ'ଣ କମ୍ କିଣାକିଣି ହେଲାଣି? ଯା ହଉ, ଆମର ସବୁ କିଛି ସପିଂ ଭଲରେ ଭଲ ହେଇଗଲା। ଇ ମା ଚାରୁ, ଦେଖୁଛ ନା ଆମେ ସପିଂରେ ଏତେ ମାତି ଯାଇଛୁ ଯେ କେତେ ଲେଟ୍ ହେଇଗଲାଣି। ଚାଲ ଚାଲ, ଶୀଘ୍ର ଘରକୁ ଯିବା।
ହଁ। ସତରେ ପରି, ବହୁତ ଲେଟ୍ ହେଇଗଲାଣି। ୟା ଭିତରେ ଏତେ ସମୟ ବିତିଗଲାଣି, ଆମକୁ ଜଣା ବି ପଡ଼ିଲାନି। ପରି, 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 ଆରେ ଇଏ ପୁଣି ସେଠି କ'ଣ କରୁଛନ୍ତି? କ'ଣ ହେଲା ପରି, ତମେ ଏଠି ଏମିତି ଅଟକିଗଲ କାହିଁକି?
ଚାରୁ, ମାଉସୀ, ଅଙ୍କଲ।
ମାଉସୀ,
ମାଉସୀ, ଅଙ୍କଲ,
ବାପା, ମାଉସୀ,
ମାଉସୀ, ଅଙ୍କଲ, ଏଠି ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଏଠି ଆସିଲେ କେମିତି? ତା ଛଡ଼ା ଏଠି ଆପଣମାନଙ୍କୁ ଏଇ ଅବସ୍ଥାରେ ବାନ୍ଧିଲା କିଏ?
ମାଉସୀ,
ମାଉସୀ, ଆଖି ଖୋଲନ୍ତୁ ମାଉସୀ। ଅଙ୍କଲ,
ପାପା, ଉଠନ୍ତୁ ପାପା।
ମାଉସୀ,
ମୁଁ ଏଠିକି କେମିତି ଆସିଲି ମୋର କିଛି ମନେ ପଡୁନି।
ଆରେ ହେ, ଆମକୁ ଏଠିକି କିଏ ଆଇଲା? ଆଉ ଏଠି କିଏ ବାନ୍ଧିଲା? କାଇଁ ମୋର ତ କିଛି ମନେ ପଡୁନି। ପ୍ରଭୁ, ଇଲୋ ବୋପାଲୋ, ଇଏ ଭଗିଆ କଣ ସେ ଆମକୁ କଣ ହାଣିବା ପାଇଁ ଆଣିଥିଲା? ହେ ପ୍ରଭୁ, ଏଇଟା ତ ବ୍ରହ୍ମ ରାକ୍ଷସଟା, ଇଏ ମଣିଷ ମାଂସ ଖାଇବ। ପ୍ରଭୁ ହେ, ବଞ୍ଚେଇ ଦେଇଛ ଆମକୁ।
ହଉ ହେଲା ହେଲା, ଯାହା ହବା କଥା ତ ହେଇଗଲାଣି। ଏବେ ଚାଲନ୍ତୁ, ବାକି କଥା ଆମେ ଘରେ ହବା। ହେଲା, ଉଠନ୍ତୁ ବାପା,
ଚାଲନ୍ତୁ। ଉଠନ୍ତୁ।
बैड लक, मेरे को तो बैड लक चल रहा है, किस्मत भी साथ नहीं देता। इतनी दिन हो गया, साइंटिस्ट राधा रमन का फॉर्मूला मेरे हाथ में नहीं आया। क्या करूं, क्या करूं, क्या करूं? अरे ये साइंटिस्ट राधा रमन और उसकी बेटी, मतलब ये है कि ये ଫଟୋରୁ ଯାହା ବୁଝା ପଡୁଛି ରାଧା ରମଣର ଝିଅ ପାଖରେ ସେ ଫର୍ମୁଲାଟା ଅଛି। जरूर उसकी पत्ता होना चाहिए। अरे गोविंदा, कालिया, अरे आओ ना, कहां है वो? आओ।
Yes boss. Yes boss.
अरे ये देखो, ये तस्वीर को देखो, ये राधा रमन, ये उनका बेटी। ମତେ ଯେମିତି ବି ହଉ ये ଝିଅ ମତେ ଦରକାର।
Yes boss.
क्या यस बॉस है? समझो कि ରାଧା ରମଣର ଲଡ଼କି ମିଳିଗଲା ପରେ ଆମ ହାତକୁ ଫର୍ମୁଲାଟା ଆସିଯିବ। ଜୟ ମା ଭୈରବୀ।